ଶୁଣ ସହଚରୀ, ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆଲେ।
ହଁ।
ସ୍ୱପ୍ନ ସହରଟି ମୋର।
ଏ ବୀର, ତାପରେ କଣ ହେଇଛି ମ?
କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ମଉସା, ଏ ମଉସା!
ଅସଲ ବେଲ ସେ ଆଡ଼େ ବା ଡିଷ୍ଟର୍ବ କରସି ସେ ମହା କେଜି।
ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଅଭଦ୍ର ଲୋକ, ଆର୍ କେ ଭଦ୍ର ହେମୁ ତାଲ କେ? ମୁଇଁ ନେଇ ସେ ବୁଆ ହେଦେ ହେଟା। ଇଏ ବୁଆ ହନୁମାନ ପୁରା ଟେକି ଦେଇଛି। ତାର ବୁଆ ହଁ, ହେଟା ନା।
ବିଶେଷ କରି ତମେ ସାଙ୍ଗ। ଆସିଲା ପରଠୁ ଭାରି ଅଭଦ୍ରାମି କରୁଛ।
ହଁ। ଇଏ ବୁଆ, ଘୁଚିଦା, ଘୁଚିଦା, ଘୁଚିଦା। ଇଏ ବୁଆ ପେନ୍ ଗୁଟେ ଗିଲାସ ଦେତା।
ତମେ ଲାଇନ ମାରି ଆସିଲେ ବନେ, ଆମେ ଲାଇନ ମାରଲେ ଖରାପ।
ମୁଁ କେତେବେଳେ କହିଲି?
ଏବେ ତ କହୁଛ।
କଣ କହିଲି? ଆରେ ସାଙ୍ଗ।
ହଁ।
ମୁଁ ଭଲ ଭାବରେ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ ବୋଲି।
ମୁଁ ବି ତ ସେଇ କଥା କହୁଛି, ଆମେ ତିନି ଜଣ ଗୋଟେ କାରଣେ ଆସିଛୁ।
ଇଏ ବୁଆ।
କାର ନୁହଁ।
ଆଉ କଣ?
କାର୍ଯ୍ୟ ମାନେ କାମ।
ଧାନ କାଟି ଯିବ କି?
ତମେ ପ୍ରଥମେ ଯେଉଁ କାମ କଥା କହିଲ, ସେଇ କାମ।
ହଁ। ସାରା 45 କେଜି କେ ବୁଇ ନେଲି, କେନ୍ତା ଲାଗି ଯାଉଛି ମୋକେ।
ମୁଇଁ ତ 50 କିଲୋ କେ ନେଲି। ନାଇଁ ହୋ, ମୋରଟା 25 କିଲୋ। ମୋରଟା କମଜୋର ଅଛି।
ଜାଣୁଛି।
ହୟ।
ସକାଳର ଅଭ୍ୟାସଟା ରହିଯାଇଛି।
ହୟ, କମଜୋର ଅଛି ହୋ।
ଠିକ ଅଛି, ମୋର ଏମ୍ ସାଇଜ ଗୋଟାର ଏସ୍ ସାଇଜ।
ତାହେଲେ ଅପେକ୍ଷା କଲେ।
ମୋରଟା ଟୋଟାଲ ଜେଡ୍।
ତମରଟା ଏକ୍ସେଲ ମାମୁଁ।
ଅପେକ୍ଷା କଲେ ହବ।
ହଁ, ଠିକ ଅଛି।
ଅପେକ୍ଷା କର, କିନ୍ତୁ ସେପଟେ ଦେଖିକି, ସେପଟେ ମୋର ସମ୍ପତ୍ତି ଅଛି।
ହଁ।
ଦେଖିକି।
ये सब क्या?
ହଁ।
ଆଲେ।
ହଁ ବୀର।
ଆଉ ଆଗକୁ ଶୁଣିବ?
ହଁ।
ତେବେ ମନ ଦେଇ ଶୁଣଲୋ।
ତେବେ କହିଦିଅ ବୀର।
ତୁମ।
ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ।
ହଁ ବୀର।
ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର, ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ ମ?
ହ୍ୟାଲୋ।
ମୋରଟା ଏକ ନାଇଁ, ଦୁଇ ନମ୍ବର ଛାଡ଼ି କର ତିନି ନମ୍ବରଟା ହେଟା ମୋରଟା ନା ଯାରଟା ଯେନ୍ଟା ହଉ। ହଁ ବୁଢ଼ା, ତୋର ଲାଗି ବି ସେଟିଂ କରବି ତ।
ମଉସା,
ହଁ।
ଏମାନେ ପଚାରୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। ହଁ, କଣ? ହଁ, ତୋର ବୁଆ ବ୍ଲାଉଜ ହେଟା ତ ଶାଢ଼ୀ ବୋଲଛେ, ବ୍ଲାଉଜ ବ୍ଲାଉଜ ନେଇ ସେ ରେ ବେଡ଼ା। ହଁ ହଁ ହଁ, ବନ୍ଦା ଗୁରେନ ସନା ଜୁଜୁ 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 ବୋଲছি, ଜୁଜୁ ନେଇ ସେ ଗୋ। କଣ ଶାଢ଼ୀ କତଲି ଫଟା?
ସେଇଆ ନୁହଁ, ଶାଳୀ।
ହଁ, ଓ ଶାଲି ହେନ୍ତା ବଲତା କିନି ଆଡ଼େ ବୁଆ। କ୍ୟା କରବା, ମୁଇଁ ତମର ମଉସା ହି ଗଲି ବୋଲି କରି।
ହଁ,
ମୁଇଁ ଯଦି ତମର ଦାଦା କି ଭେ ହେଇଥିତି କାଁ କ୍ୟାର ଧୁନି ପକଉଛ ହେବାଟେ।
କଣ ମନେ ମନେ ଗୁଣୁ ଗୁଣୁ ହେଉଛ?
ଏ ନାଇଁ, କିଛି ନାଇଁ। ଓ ତାହେଲେ ଶାଲି, ତାହେଲେ ଭାଟ କି ଭେଣେଇ ଗୋଟେ କହିଦିଅ।
ହଁ, କହିଦବା।
ହଁ
ଆଲେ, ମୁହିଁ ହେମିଲ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ହଁ ବୀର।
ତମ ଲାଲ ଶାଢ଼ୀ ତି ମନ ଗୋଧନ ଉସ୍କୁ ଉସାନ, ତମ ଲାଲ ଶାଢ଼ୀ ତି ମନ ଗୋଧନ ଉସ୍କୁ
ये सब क्या देखना पड़ रहा है? अच्छा है मैं अंधा हूँ।
अंधा नहीं से चश्मा पहनता हूँ। ଏଇଟା
ଆଲେ ପ୍ରିୟା, ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ଆସିବ ବୋଲି ମୋ ଜୀବନରେ ମୁଁ କେବେ ହେଲେ ଭାବିନଥିଲି ଲୋ।
ପ୍ରିୟା। କେନ୍ତା ଭାବୁ ପୁତା?
ହଁ ପରା।
ହଁ,
ଆଲେ, ଆଜି ତୁମକୁ ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, କାଚି ଦେ।
ଆଚ୍ଛା, ତାହେଲେ କରିବା ମଉସା। ଆଲେ ସାଥୀ, ଆଉ ସେଇ ଖୁସିରେ ମତେ କାହିଁକି କେଜାଣେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ସାଥୀ। ପ୍ରେମ ଭରସା। ହଁ,
ଆସ ନା ସାଥୀ, ତମେ ଥରୁଟିଏ ମତେ ତୁମର ସେଇ ପ୍ରେମ ବର୍ଷାରେ ଭିଜାଇ ଦିଅ।
ଭିଜେଇ ଦେ ପୁତା, ଭିଜେଇ ଦେ।
ଆଲୋ ଆସ।
ନା।
ପୁରା ପଟ ପଟା କରି ଭିଜେଇ ଦେ।
ହଁ ପରା।
ହଏ, କାଲିର ପରା ନି ଭିଜାବୁ, 1 ବଜେ ଭାଙ୍ଗିଗଲା କେନ। ହଏ, ଧୀରେ ଧୀରେ। ହଁ।
ସାଥୀ,
ହଁ, ମୋର ପେଟ ଯାଉଛେ ଫାଟିବ।
ତମେ ବାସି ଖେଲ ନା?
ନେଇ ମଡ଼ିଆ ପେଟ ଘିଚି କରି ଆଇଛେ।
ସତରେ ତୁମକୁ ପାଇନା ସତରେ ଆଜି ମୁଁ ବହୁତ ଖୁସି ଅଛି ସତରେ।
ହଁ। ବୁଆ ଗୋ।
ଏ ସାଥୀ, ଆଉ ଗୋଟେ କଥା ଜାଣିଛ? ଏ ଟୁଚକୁ ଟୁଚ ମ।
ଏ ବୁଆ ଟୁଚକୁ ଟୁଚା ତାର ବୁଆ ଗା।
ଏ ସାଥୀ, ତମେ ବି କର ନା ଟୁଚକୁ ଟୁଚ? ଲାଜ ମାଡୁଛି।
କରିଦେ ପୁତା 2026 ର ଟୁଚୁକୁ ଟୁଚା। ହଁ, ଟୁଚୁ।
ଏ ମା, କେତେ ଭଲ ଲାଗୁଛି।
ହଁ, ଭଲ ଲାଗିବ।
ଏ ସାଥୀ, ସତରେ ଏ ପ୍ରେମରେ ନା ମତେ ଆଜି କାହିଁକି ନା ଭିଜିବା ପାଇଁ ବହୁତ ଇଚ୍ଛା ହଉଛି ମ ସତରେ।
ହଁ। ହଁ।
ଏ ସାଥୀ, ତାହେଲେ ଭିଜିଯିବା ନା? ହଁ ମ।
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଓହେ ମା, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ ପୁରା ପଟ ପଟା କରି ଭିଜି ଗଲ ନା ପୁତା। ଥବ ପୁଚି ପୁଚା ଖଣେ ଦେସି ତାଲା ମୁଡ଼େ ଠୁଡୁକ କରି।
ଶୀଘ୍ର କରନ୍ତୁ।
ପୁରା ଖିରଖିରା ନା ପୁତା।
ଆଲୋ ପ୍ରିୟା, ସତରେ ତୁମ ମୁହଁରେ ଏ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣି ତୁମ ପାଖରୁ, ତୁମ ଓଠରୁ ମତେ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ପିରିୟା। ହଁ। ପାଖରୁ, ଓଠ ଠରୁ ହେ ଗୁଟେ ବାକି ଅଛି ନା ପୁତା।
ହଁ ପରା। ଆସ ନା ସାଥୀ, ତମେ ମତେ ଗୋଟିଏ ଚୁମ୍ବନ ଦିଅ।
ହଁ, ଦେଇଦେ ପୁତା, ଦେଇଦେ।
ହଁ।
ବେଡ଼ିଟା ଲାଜୁଛେ।
ଆଚ୍ଛା, ତାହେଲେ ମୋ ପ୍ରିୟା ଲାଜେଇ ଯାଉଛନ୍ତି ମଉସା।
ହଏ, ଲାଜୁଛେ ପୁତା, ନୂଆ ନୂଆ ଚୁମା କିନି।
ହଉ ବାବା, ତମେ ଯଦି ଲାଜେଇ ଯାଉଛ, ଏଇଟା ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦେ ପୁତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ହଁ, ଆର୍ କେ ନାକେ ଦେବା ତାଲକେ ବଡ଼ା କଥା କହିଛୁ। ଆଡ଼େ ବୁଆ ଓଠନେ ଦେବା ନା ପୁତା।
ଆସ ନା ସାଥୀ, ତମେ ମତେ ଗୋଟେ ଚୁମ୍ବନ ଦିଅ।
ହଁ,
ଆସ ପ୍ରିୟା, ଆଲୋ ଆସ ନା।
ହରବର ନି ହେବୁ ପୁତା।
ହଁ।
ହଁ, ଦେଖ ଆଟିକେ। ଆଟିକେ ଗୋଡ଼ ମାଡ଼ିଛୁ ବେରି ଭିତରି। ହଁ, ବନେ ଫିକୁଛୁ। ହଁ, ଆଟିକେ ହଲି ବଣୁଛେ। ହଁ, ଆଟିକେ ଘୁସରା ଟୁଣ ପରା ହେଇଛେ ପୁତା। ହଁ, ଆଟିକେ ଏ ପୁଆ, ଏ ପୁଆ, ଏ ପୁଆ। ହଁ।
ছিল।
ସାଙ୍ଗ, ଏଇଟା କଣ ଥିଲା?
ତମେ କାଁ ବେଲ
କଣ କହିଲି ମୁଁ?
ଚୁମା ଦିଅ ବେଲକେ ଚୁମା ଦଉଥିନୁ, ତମେ ଧୁମା ହେବ ବୋଲି କରି।
ବୁଆ ଧୁମା ହେସୁ।
ମୁଁ ତୁମକୁ ଚୁମ୍ବନ ମାଗିଲି?
ହଁ,
କାହାକୁ ସେ କହିଲ?
ମୁଁ ତମ ପ୍ରିୟାକୁ ମାଗୁଥିଲି।
ମୁଇଁ ପ୍ରିୟା, ମୁଇଁ ପ୍ରିୟା।
ଏ ଇଟା ତମର ପ୍ରିୟା କେ ଧରେ ଜୀବନ ମୋର ବୁଆର ଦିନ ଏନ୍ତା ପ୍ରିୟା ନେଇ ଦେଖିଥିଲି ବୁଆ।
ଏ ମଉସା, କଣ କରିବା, ଆଜିକାଲିକା ଯୁଗରେ ଯେମିତି ଘଟୁଛି ନା, କଣ କୁହାଯାଏ ତାହାକୁ, ସେଇ ଗଣମାଧ୍ୟମରେ ଇନଷ୍ଟାଗ୍ରାମ ଆଉ ଫେସବୁକ୍।
ଓ ହଁ, କଣ? ହଁ। ହଁ,
ଆଲୁଟୁ।
ତାର ବୁଆ ଗା ସେ ଗୋଟେ ଚ୍ୟାନେଲ ଖୋଲିଛେ ଲୁଟୁ।
ସେଥିରେ ଯେମିତି ମୋର ତଥା ମୋ ଭାଇମାନଙ୍କର ଭୁଲ ହେଉଛି, ଏଠାରେ ମଧ୍ୟ ଏମିତି ମୋର ଭୁଲ ହୋଇଗଲା।
ହଁ। ହଁ।
ଆଉ ଏମିତି ବି ମୋ ସାଙ୍ଗଙ୍କ ଚୁଟି ଆଉ ମୋ ପ୍ରିୟାଙ୍କ ଚୁଟି ପାଖାପାଖି ମୋଟାମୋଟି ଭାବରେ ଦେଖିବାକୁ ସମାନ ଦେଖାଯାଉଛି।
ହଁ। ଚୁଟି ଚୁଟି ହଁ। ହଁ, ପୁରାପୁରି।
କିଞ୍ଚେ ମୋଟା ସପୁର ଅଛି।
ତୋର ବୁଆ ଅଛି ପୁଏଲ ଗଦା ପରା ଧରିଛେ ଆର୍ ସପୁର ଅଛି ବୋଲୁଛେ।
ହେଲେ ମଉସା, ଯାହା ହବାର କଥା ତ ହୋଇଯାଇଛି।
ହଁ। ହଁ।
ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ମୁଁ ମୋ କାମଟା ସାରିଦିଏ।
ହଁ। ହଁ।
ଠିକ ଅଛି, ହେନ୍ତାରେ ଆମକେ ପ୍ୟାଣ୍ଟ ସାର୍ଟ ଦେବ।
କାହିଁକି?
ସେମାନକେ ଶାଢ଼ୀ ଦେବ ଯେ।
ଶାଢ଼ୀ ବୋଲୁଛେ। ଆରେ ତାଙ୍କ କଥାଟା ସାରିଦେବା, ତାପରେ ସେଇ କଥାଟା କହୁଛି।
ମୋ କଥାଟା ମୁଁ ଶେଷ କରିଦିଏ।
ହଁ, ଠିକ ଅଛି, ଠିକ ଅଛି।
ଅପେକ୍ଷା କର।
ହଁ।
ମରିବରେ ବାପ।